ଖଣ୍ଡପଡାରେ ଘୋଷଯାତ୍ରା ଅନୁଷ୍ଠିତ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଏ ବର୍ଷ ଖଣ୍ଡପଡାରେ ଦଧିବାମନ ବା ବଡ଼ ଜଗନ୍ନାଥର ରଥର ବିଜେ କରୁଥିବାରୁ ଭକ୍ତଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ତଥା ବିଧି ଅନୁଯାୟୀ ସକାଳ 10ଟା ମଧ୍ୟରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଠାକୁରଙ୍କ ପହଣ୍ଡି ସଜ ଆରମ୍ଭ ହୋଇଥିଲା। ଅପରେ ସମସ୍ତ ସୁଆର ପୂଜକଙ୍କ ଦ୍ୱାରା ପହଣ୍ଡି ବିଜେ କାର୍ଯ୍ୟ ଶେଷ ହୋଇଥିଲା। ସେଭଳି ଗୋଟି ପହଣ୍ଡିରେ ଦେବୋତ୍ତର ବିଭାଗର ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ରାଜନଅରରୁ ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଥାଟ ପଟୁଆରେ ଆସି ପ୍ରଥମେ ରାଜ ପରିବାର ତରଫରୁ ଆୟୋଜିତ ରଥକୁ ଛେରା ପହଁରା କରିସାରି ଦେବୋତ୍ତର ବିଭାଗ ଦ୍ୱାରା ନିର୍ମିତ ରଥର ଛେରା ପହଁରା କରିସାରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଖଣ୍ଡପଡ଼ା ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଓ ବିଶ୍ୱଜିତ ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଥିଲେ। ରଥ ବଡ଼ଦାଣ୍ଡରେ ଦୁଇଥର ଏଣେତେଣେ ପଶିଥିଲେ ମଧ୍ୟ ପରେ ଠିକ୍ରେ ଗଢ଼ି ମାଉସୀମା ମନ୍ଦିର ପାଖରେ ଲାଗିଥିଲା।
ମୋର ହେଉଛି ଘର ଦଶପଲା, ସୁବଳିଆ ପୋଷ୍ଟ, ଖମାସେଇ ପଞ୍ଚାୟତ। ମୋର ଚୁଙ୍ଗୁଡ଼ିଗାଡ଼ା ଘର ଥିଲା, ମୁଁ ଯାଇକି ରହିଛି। ମୁଁ ଭଗବାନଙ୍କର ଆଶୀର୍ବାଦରୁ ଖଣ୍ଡପଡ଼ା ରଥର ମୁଁ ଗୋଟେ ସାରଥି ହେଇଛି, ରଥର ସାରଥି ହେଇଛି। ହେଲେ ମୋତେ 5000 ଦେଉ, ଅଧିକା ଦେଉନାହାନ୍ତି। 5000 ମୁଁ କାମ କରିବାକୁ ରାଜି, ହେଲେ ଭଗବାନଙ୍କ ନାମରୁ ମୁଁ ଟିକେ କରିବି ବୋଲି ଭାବୁଛି।
ଆଚ୍ଛା, ଆଜି କ'ଣ ନୂଆ କାର୍ଯ୍ୟକ୍ରମ ଦେଖିବ ବୋଲି?
ଆଜି ନୂଆ କାର୍ଯ୍ୟକ୍ରମ, 2 ବର୍ଷ କି 3 ବର୍ଷ ହେଲା ଲୋକ ଏଭଳିଆ ପରିବେଶ ହେଇଗଲା, କରୋନା ରୋଗ ହେଇଗଲା। ମୁଁ ଭାବୁଛି ଭଜନ ଗୀତ ଗୋଟେ ଗୋଟେ ଢେଗ ପଢ଼ିକି ଠାକୁରଙ୍କୁ ନେଇଯିବା ମାଉସୀ ଘରକୁ, ଏତିକି ମୁଁ ଭାବୁଛି।
ଗୋଟିଏ ରଥ ତ ରାଜପରିବାର ତରଫରୁ ଆରମ୍ଭ ହେଇଥିଲା ଏବଂ ଆଉ ଗୋଟିଏ ହେଉଥିଲା ଯେତେବେଳେ ସେ କି ଏଣ୍ଡାମେଣ୍ଟ ଟେକ୍ ଓଭର୍ କଲେ, ଗୋଟିଏ ସରକାରୀ ରଥ ବୋଲି କୁହାଯାଉଛି। କିନ୍ତୁ ଉଭୟରେ ଜଗନ୍ନାଥ ବିଜେ, ମୋ ପାଇଁ କୌଣସି ଫରକ ପଡ଼େନି, ଚାହେ ସେ ରାଜବାଟୀର ରଥ ହେଉ ବା ସରକାରୀ ରଥ ହେଉ, ସବୁଥର ନାଥ ଜଗନ୍ନାଥ ଏବଂ ଉଭୟ ରଥରେ ସେ ଆଜି ମାନେ ସବୁବେଳେ ଉପସ୍ଥିତ। ଏବଂ ଆଜି ମୋତେ ଦୁଇଟି ଯାକ ରଥର ସେବା ପୂଜା କରିବା ବା ଛେରା ପହଁରା କରିବାର ସୁଯୋଗ ମିଳିଥିବାରୁ ମୁଁ ପ୍ରଭୁଙ୍କ ନିକଟରେ ମୋର ଶ୍ରଦ୍ଧାଞ୍ଜଳି ଏବଂ ମୋର ପ୍ରଣାମ ଜଣାଉଛି ଯେ ମୋତେ ଆଉ ଗୋଟିଏ ସୁଯୋଗ ମିଳିଲା। ପ୍ରଥମ ଗୋଟିଏ ରଥରେ ଛେରା ପହଁରା କରୁଥିଲି, ଆଜି ଦୁଇଟି ରଥରେ ଛେରା ପହଁରା କଲି। ତାଙ୍କର ଅଶେଷ କୃପା ଏବଂ ଆଶୀର୍ବାଦ।
କ'ଣ କହିବେ, ମେସେଜ କ'ଣ ଦେବେ ଖଣ୍ଡପଡ଼ା?
ସଦାବେଳେ ନିଜର କର୍ତ୍ତବ୍ୟ ଏବଂ ଧର୍ମର ପାଳନ କରନ୍ତୁ, ଏହା ହିଁ ମୁଁ ମେସେଜ ଦେବାକୁ ଚାହେଁ।
ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।